ହାଇ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି, ଆଉ ଆପଣମାନେ ବି ଖୁସିରେ ଥାଆନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଆପଣମାନଙ୍କୁ, ନିହାତି ଫୁଲ୍ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ କଟାକଟି କରନ୍ତୁନି। ମୋର ଆହୁରି ମାତ୍ର 3 ମାସ ଅଛି ମାନେ ବର୍ଷେ ପୁରିବା ପାଇଁ। ଯଦି ବର୍ଷେ ଭିତରେ ଯଦି ମୋର ୱାଚ୍ଟା ନହେଲା ନା, ସବୁ କାଟିଦେବ, ପୁଣି ମୂଳକୁ ପଳେଇବି ଆଉ ଥରେ। ଆପଣମାନେ ଏମିତି ଭଲ ପାଉଥାନ୍ତୁ ମୋତେ, ମୋର ୱାଚ୍ ବଢ଼େଇ ଦିଅନ୍ତୁ ଆଉ ଭ୍ୟୁ ବି ବଢ଼ାନ୍ତୁ। ଆଉ ଯଦି ଆପଣମାନେ ଲାଇକ୍ ଯଦି ନ କରୁଛନ୍ତି ନା, ଡିସପ୍ଲେ କରନ୍ତୁନି, ଡିସପ୍ଲେ ଚିହ୍ନଟା ମାରନ୍ତୁନି। ଯେଉଁଟା ଯେଉଁ ଏମିତି ଯେଉଁମାନେ ଜାଣିନାହାନ୍ତି ବୋଧେ ସେମାନେ ସେମିତି କରିଦେଉଛନ୍ତି, ସେଇଟା ମୁଁ କହିପାରିବିନି ବୋଧେ। ଏଇ ଯେଉଁ ଲାଇକ୍ ଚିହ୍ନଟା, ତାପରେ ଏମିତି ଗୋଟେ ଅଛି ଚିହ୍ନ, ସେଇଟା ମାରିବେନି, ସେଇଟା ଡିସପ୍ଲେ ହେଇଯିବ। ମାନେ ସେଇଟା ମାରିଦେଲା ମାନେ ସେ ଭ୍ୟୁ ନା କ'ଣ ମୁଁ ସେଇଟା ଜାଣିନି, ମୁଁ ଭାବୁଛି ସେଇଆ ଭ୍ୟୁ ଫ୍ୟୁ କଟିଯିବ ବୋଧେ ଡିସପ୍ଲେ କରିଦେଲେ। ଆଉ ଯଦି ଲାଇକ୍ ନ କରୁଛନ୍ତି ନାହିଁ, ସେଇଟା ଡିସପ୍ଲେଟା ମାରନ୍ତୁନି। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ, ମୋତେ ଏମିତି ଭଲ ପାଉଥାନ୍ତୁ, ଆଗକୁ ମୋତେ ଟିକେ ମାନେ ଆଗକୁ ନେଇଯାଆନ୍ତୁ, ସପୋର୍ଟ କରନ୍ତୁ ମୋତେ, ମୋ ଚ୍ୟାନେଲକୁ। ଆଉ ମୁଁ କାହିଁକି ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି, କ'ଣ ପାଇଁ ଖୋଲିଲି, ମୁଁ ସେଇଟା ଆପଣମାନଙ୍କୁ ନିହାତି ବତେଇବି, ଆଗକୁ ବତେଇବି। ଆପଣମାନେ ଯଦି ମୋତେ କମେଣ୍ଟରେ ପଚାରିବେ ତ ମୁଁ ସିଓର କହିବି ସେ କଥାଟା। ତ ଚାଲନ୍ତୁ, ରୋଷେଇ କରୁଛି ବୋଇତାଳୁ ଶାଗ। ଆଜି ରୋଷେଇ କରୁଛି ବୋଇତାଳୁ ଶାଗରେ ଚିନା ବାଦାମ ପକେଇକି ମୁଁ ରୋଷେଇ କରୁଛି। ଦେଖିବା କ'ଣ କେମିତି କ'ଣ କରୁଛି। ଆପଣମାନେ ମୋ ଭିଡ଼ିଓକୁ ଫଲୋ କରନ୍ତୁ, ମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ କେମିତି ଚିନା ବାଦାମ ପକେଇକି ମୁଁ ରୋଷେଇ କରୁଛି। ଆଉ ଚିନା ବାଦାମ ପକେଇକି ରୋଷେଇ କଲେ ବହୁତ ଟେଷ୍ଟି ଲାଗେ। ଆମ ପଟେ ସବୁ ସୋରିଷ ପକେଇକି ରାଇ କରନ୍ତି ବୋଇତାଳୁ ଶାଗ, ହେଲେ ଏପଟେ ତାଙ୍କର ବୋଇତାଳୁ ଶାଗରେ ଚିନା ବାଦାମ ପକେଇକି ରୋଷେଇ କରନ୍ତି। ଆହୁରି ବହୁତ ଜିନିଷ, ବହୁତ ଜିନିଷରେ ସେମାନେ ଚିନା ବାଦାମ ପକେଇକି ରୋଷେଇ କରନ୍ତି। ମୁଁ ଆଗକୁ ଆଗକୁ ନିହାତି ଦେଖେଇବି ସେ ଜିନିଷଟା। ଆଉ ତ ଯେଟା ଯେତେବେଳେ ମୁଁ କରୁଛି ନା, ସେଇଟା ନିହାତି ଦେଖେଇବି ଆପଣମାନଙ୍କୁ, ଆଉ କେମିତି କ'ଣ କରୁଛି, ଆମ ପଟେ କେମିତି ସବୁ ରୋଷେଇ କରିକା ତ ସବୁପଟେ ସେମିତି ଖାଉଛନ୍ତି, ଠିକ୍ ଅଛି। ଆପଣମାନେ ବି ଯେମିତି ଖାଉଛନ୍ତି, ମୁଁ ବି ସେମିତି ଖାଉଛି। ଆପଣମାନେ ଟିକେ ତେଲ ମସଲା ଅଧିକ ଖାଉଛନ୍ତି କି ମୁଁ ଟିକେ କମ୍ କରିକିନା ଖାଉଛି, କାରଣ ଏଇଟା ଖରାଦିନ ବୋଲି ମୁଁ ଟିକେ କମ୍ ତେଲ ମସଲା କରୁଛି। ଆଉ ଗ୍ୟାସ୍ ରେଟ୍ ଯେଉଁ ନା, ସେଥିପାଇଁ ମୁଁ ଚୁଲିରେ ରୋଷେଇ କରୁଛି। ଭାତ ତରକାରୀ ଓହ୍ଲେଇଛି, ଭାତ ଓହ୍ଲେଇ ସାରିଛି, ସରି, ତରକାରୀ ରାନ୍ଧିନି, ଖାଲି ଆଳୁ ଭାଜି ଦେଇଛି ଆଉ ବୋଇତାଳୁ ଶାଗ କରିବି ଆଉ ସଜ ପଖାଳ କରିଦେଇଛି। ତ ସେତିକି। ଚାଲନ୍ତୁ, ମୁଁ ବୋଇତାଳୁ ଶାଗଟା କେମିତି ରୋଷେଇ କରୁଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ମୋର ବୋଇତାଳୁ ଶାଗ ମୁଁ କାଟି ନେଉଛି। ବୋଇତାଳୁ ଶାଗ ମାନେ ଆଣି ଆସିଥିଲି, ଗାଧୋଇ ଗୁଧା ସାରିକିନା ବୋଇତାଳୁ ଶାଗ ପାଇଁ ପଳେଇଥିଲି। ଆମ ବାଡ଼ିରେ ଅଛି ବୋଇତାଳୁ ଶାଗ, ଆମ ଗଛ ଗୋଟେ ହେଇଛି ବାଡ଼ିରେ, ତ ସେଇ ମାନେ ସେଇଠୁ ଆଣି ଆସିଲି। ଏମିତି 2ଟା ଡଙ୍କ ଆଣିଥିଲି, 2ଟା ଡଙ୍କ ଆରାମସେ 2ଟା ମଣିଷକୁ ଆରାମସେ ହେଇଯିବ। ଆଉ ଏପଟେ ଯେଉଁ କଖାରୁ ଛୁଆ ଖଣ୍ଡ ଅଛି, ସେଟା ମୁଁ ଆଳୁ ସାଙ୍ଗେ ଭଜା କରିବି ତାକୁ ସୋରିଷ ପକେଇକିନା। ଆଉ ଏଇଟା ଦେଖୁନ୍, ମୋର ବୋଇତାଳୁ ଶାଗ ମୁଁ କାଟି କୁଟା ପକାଉଛି। କାଟି କୁଟା ସାରିଲା, ଧୋଇ ଧୁଆ ସାରିକି ମୁଁ ତାକୁ ସିଝେଇ ଦେବି। ଆଉ ପୁରା ଚୁନ ଚୁନ କିନା କାଟିଲେ ହିଁ ଭଲ। ଆଜିକାଲି ଶାଗ ନା ବହୁତ ଶୀଘ୍ର ସିଝିଯାଏ, କଞ୍ଚି ନା ବହୁତ କଞ୍ଚି ପତ୍ରଗା, ଆଉ କଞ୍ଚି କଞ୍ଚି ଦେଖି ଦେଖି ମୁଁ ଆଣିଥିଲି। ଆଉ ଏଇଟା ଦେଖୁନ୍, ଧୋଇ ଧୁଆ ହେଇକିନା ମୁଁ ସିଝେଇ ଦେଉଛି ଶାଗ। ଏଇଠି ମୁଁ ପକେଇବି ଏବେ ସିଝେଇଲା ବେଳେ ଲୁଣ ପକେଇ ଦେଇଛି। ଆଉ ଏଇଠି ସିଝେଇଲେ ମାନେ କ'ଣ ସେ ଚିନା ବାଦାମ ବାଟିକା ରଖିଛି। ଚିନା ବାଦାମରେ ଖାଲି ରସୁଣ ଗୋଟେ ମୁଣ୍ଡି ଦେଇଛି ଆଉ ଲଙ୍କା 4ଟା ପକେଇକିନା ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ତାକୁ ମୁଁ ଏଇଠି ସିଝେଇଲା ବେଳେ ପକେଇଦେବି। ଟିକେ ମୁଁ ପାଣି ଅଧିକ ଦେଇ ଦେଇଥିଲି, ଆଉ ବହୁତ ପାଣି ଆଗରୁ ବି ପାଣି ଟିକେ ଦେଇ ଦେଇଥିଲି ନା, ସେଥିପାଇଁ ଟିକେ ଅଧିକ ପାଣି ହେଇଗଲା। ଆଉ ଟାଇମ୍ ବି ବହୁତ ହେଇଗଲା, ମାନେ ଟାଇମ୍ ନେଇଗଲା। ଆଉ ଗ୍ୟାସ୍ରେ ୟାକୁ ବହୁତ ଟାଇମ୍ ହୁଏ, ମାନେ ସିଝେଇବ ଥରେ, ପୁଣି ଆଉ ଥରେ ଛୁଙ୍କ ପକେଇବ, ଏମିତି। ତ ରେଡ଼ି ହେଇଗଲା ମୋର ମାନେ ଏଇ ବୋଇତାଳୁ ଶାଗ। ଏଇଟା ପାଣିଟା ପୁରା ଟାଣିଦେବ, ପୁରା ଟାଣିଦେବ, ଏତିକିରେ ଓହ୍ଲେଇ ନେଇଯିବେ। ତାପରେ ଛୁଙ୍କ ପକେଇବେ, ଏତିକିରେ ଆରାମସେ ହେଇଯିବ, ଟାଣିଦେବ ପାଣିଟାକୁ ପୁରା। ତ ଏପଟେ ଦେଖୁନୁ, ମୋର ରେଡ଼ି ହେଇଗଲା ସେଟା। ମୁଁ ଖାଲି ବାକି ଅଛି ଛୁଙ୍କ ପକାଇବା ପାଇଁ। ଏପଟେ ମୁଁ ଆଳୁ ଆଉ ସେ କଖାରୁ ଯେଉଁ ରଖିଥିଲି ସେଇଟା ଭଜା କରିଦେଲି, ମାନେ 2ଟା ସୋରିଷ ଛୁଙ୍କ ପକେଇକିନା ମୁଁ ଭଜା କରିଦେଇଛି ୟାକୁ। ଆଉ ଏଇଟା ଦେଖୁନ୍, ତେଲ ଟିକେ ପକେଇଲେ। ଆପଣମାନେ ମୋ କଡ଼ାଟାକୁ ଦେଖିକିନା ଆପଣମାନେ ଭାବୁଥିବେ ଖାଲି ସେ କଳା କଡ଼ାଟା ଦେଖାଉଛି। ହଁ, ମୁଁ ଏଇଟା ଚୁଲିରେ ରୋଷେଇ କରେ ତ ମୁଁ ଆଉ କଡ଼ା ବାହାରେଇନି। ତ କଡ଼ା ବାହାରିଲା ମୋତେ ମାଜିତେ ପଡ଼ିବ, ମୋତେ ଭାରି ଅଳସୁଆ ଲାଗେ କଡ଼ା ମାଜିବା ପାଇଁ। ମୁଁ ଚକଚକ କରିକିନା କଡ଼ା ମଡ଼ା ରଖିଛି ନା, ସେଥିପାଇଁ ମୁଁ କଡ଼ା ବେଶୀ ବାହାରେନି, ଏଇ ଛୋଟ କଡ଼ାଟାରେ କରିନେଇଯାଏ। କାରଣ 2ଟା ମଣିଷ ଯେତେବେଳେ ବେଶୀ ଲୋକ ହୁଅନ୍ତି, ସେତେବେଳେ ମୁଁ ବଡ଼ କଡ଼ାଟାରେ ରୋଷେଇ କରେ। ତ ଏଇଟା ଦେଖୁନ, 3ଟା ରସୁଣ, 3ଟା ପାଖୁଡ଼ା ରସୁଣ ଆଉ ଗୋଟେ ଲଙ୍କା ମୁଁ ଏମିତି ଛୁଙ୍କ ପକାଇ ଦେଉଛି। ଆଉ ରସୁଣ ତ ମୁଁ ବାଟିକି ଦେଇଛି ନା, ରସୁଣ ଲଙ୍କା ବାଟିଛି, ସେଥିପାଇଁ କମ୍ ରସୁଣ ଦେଇଛି। ଖାଲି ଛୁଙ୍କଟା ଟିକେ ବାସ୍ନା ହେବା ପାଇଁ ଟିକେ ମାନେ 3ଟା ରସୁଣ ଦେଇଛି, 3 ପାଖୁଡ଼ା ଆଉ ଗୋଟେ ଶୁଖିଲା ଲଙ୍କା। ଆଉ କଞ୍ଚା ଲଙ୍କା ଅଛି ବୋଲି ମୁଁ ଶୁଖିଲା ଲଙ୍କା ଅଧିକ ପକାଇଲିନି। ଆଉ ତ ରେଡ଼ି ହେଇଗଲା ମୋ ତରକାରୀ।
ତରକାରୀ ନୁହେଁ, ହଁ, ସେ ତରକାରୀ କଲେ ବି ଚଳିବ। ଆଉ ଶାଗ ଭଜା, ଭଜା ତ ନୁହେଁ, ଇଏ ଚିନା ବାଦାମ ପକାଇକିନା ବୋଇତାଳୁ ଶାଗକୁ ତରକାରୀ ଭଳିଆ ମୁଁ କରିଛି। ଆପଣମାନେ ବି ଏମିତି କରିକିନା ଖାଆନ୍ତୁ ନା, ଦେଖିବେ ବହୁତ ଟେଷ୍ଟି ଲାଗେ ଏଇ ତରକାରୀଟା, ଏଇ ବୋଇତାଳୁ ଶାଗଟା। ଆଉ ଯେଉଁଦିନ ଆପଣମାନେ କରିକିନା ଖାଇବେ, ନିହାତି ଭିଡ଼ିଓ କରିକିନା ସେୟାର କରିବେ। ମୁଁ ନିହାତି ଆପଣଙ୍କର ଭିଡ଼ିଓ ଦେଖିବି। ଆପଣମାନେ ସେତେବେଳେ ମୁଁ ପଚାରିବି କମେଣ୍ଟରେ ଯେ ଆପଣମାନଙ୍କୁ ଭଲ ଲାଗୁଛି କି ନ ଲାଗୁଛି। ଆପଣମାନେ ବି ଏଇଟା ଦେଖିକି କହିବେ, କମେଣ୍ଟ କରିବେ ତ ଭୁଲ ଏଇଟା ଠିକ୍ କରିଛି କି ଭୁଲ କରୁଛି। ଆମର ଏପଟେ ଖାଆନ୍ତି ବୋଲି ମୁଁ ଏପଟେ ଏମିତି କରୁଛି। ତ ଏତିକି ଦେଖୁନ୍ ମୋ ଭିଡ଼ିଓ। ମୋ ରୋଷେଇ ସରିଗଲା ଆଉ ସେମାନେ ଆସିନାହାନ୍ତି, ଆସିଲେ ଖାଇବୁ ସାଙ୍ଗ ହେଇକିନା। ଆଉ ଆପଣମାନଙ୍କୁ ତ ଦେଖେଇଦେଲି ମୋ ବୋଇତାଳୁ ଶାଗ କେମିତି ସବୁ ରୋଷେଇ କରିଛି। ଆପଣମାନେ ବି କରିକିନା ଥରେ ଖାଆନ୍ତୁ ନା, ବହୁତ ସୁନ୍ଦର ଲାଗେ, ବହୁତ ଟେଷ୍ଟି ଲାଗେ। ଆପଣମାନେ କରିକିନା ଖାଇଲେ ହିଁ ଜାଣିପାରିବେ। ତାପରେ ନିହାତି ମୋତେ କମେଣ୍ଟରେ କହିବେ ଯେ ହଁ ଦିଦି, ଭଲ ଲାଗୁଛି ବୋଲି। ତ ଏମିତି ଆଉ ତ ଯଦି ଭଲ ଲାଗୁଛି ଭିଡ଼ିଓଟା, ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ଟା ଆଗେ ମୁଁ କହିଦେଉଛି। ତ ସବସ୍କ୍ରାଇବ୍ କରିଥିଲେ ହିଁ ନୋଟିଫିକେସନ୍ ପହଞ୍ଚିଯିବ ଆପଣମାନଙ୍କ ପାଖକୁ ଆଗେ। ଆଉ ସବସ୍କ୍ରାଇବ୍ କରିଦେବେ, ଯେଉଁ ଘଣ୍ଟି ଚିହ୍ନଟା ଅଛି ସେଟାକୁ ଦବେଇ ଦେବେ। ଉପରେ ଗୋଟେ କଳା ଘଣ୍ଟି ଚିହ୍ନଟା ବାହାରିବ ବ୍ଲାକ୍ କଲର୍ର, ସେଇଟାକୁ ଦବେଇ ଦେବେ। ତାପରେ ହେଇଗଲା। ଆଉ ସେକେଣ୍ଡ ଭିଡ଼ିଓ ଗଲା ପରେ ଆଉ ସବସ୍କ୍ରାଇବ୍ କରିବେନି। ତ ସେଇ ଗୋଟେ ସବସ୍କ୍ରାଇବ୍ରେ ତ ହେଇଯିବ। ଆଉ କ'ଣ କରିବି? ହଁ, ଚାଲନ୍ତୁ। ତ ଭିଡ଼ିଓଟା ବହୁତ ଛୋଟ ନାଇଁ, ବହୁତ ବଡ଼ ହେଇଯିବ ବୋଧେ, ଆଉ ସେଥିପାଇଁ ଛୋଟ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରୁଛି। ତ ଜଣେ ମୋତେ କହିଥିଲେ ବହୁତ ଛୋଟ ଭିଡ଼ିଓ ଦିଅ, ମାନେ 5-6 ମିନିଟ୍ର ଭିଡ଼ିଓ ଦିଅ, ତ ଦେଖିବା ପାଇଁ ଲୋକ ପସନ୍ଦ କରିବେ, ବଡ଼ ଭିଡ଼ିଓ ପସନ୍ଦ କରିବେନି। ତ ସେଥିପାଇଁ ମୁଁ ଛୋଟ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରୁଛି। ତ ଚାଲନ୍ତୁ, ଆଉ ତ ଆଉ କିଛି କହିବାର ନାହିଁ ଆପଣମାନଙ୍କୁ। ତ ରହିଲି, ବାଏ ବାଏ।